ବହି କମ୍ ଆସୁଥିଲା, ବହି ମାନେ ପାଠକଙ୍କ ସଂଖ୍ୟା ବଢ଼ି ଯାଉଥିଲା, ବଢ଼ୁଥିଲା। ଏବେ ବହି ବଢ଼ିଗଲାଣି, ପାଠକଙ୍କ ସଂଖ୍ୟା କମିଯାଉଛି। ତାପରେ ମୋବାଇଲରେ ଯେଉଁ ଡାଟା ପକାଉଛନ୍ତି, ତାକୁ ସାରି ପାରୁନାହାନ୍ତି, ବହି କ'ଣ କିଣିକି ନେଉଛନ୍ତି, ବହି କ'ଣ କିଣିକି ନେବେ? ଏଇ ହିସାବରୁ ଆମର ଏଇ ବହି ବେପାର ବି ବହୁତ ମାନ୍ଦା ହେଇଗଲାଣି। ଆଉ ଆଗ ଭଳିଆ ବହି ଚାଲୁନି। ଧର 100 ପିସ୍ ଆଣିଲା ବେଳକୁ ସେଥିରୁ 20-30ଟା ଖଣ୍ଡେ ବିକ୍ରି ହେଉଛି, ଆଉ 60-70 କପି ପୁଣି ରିଟର୍ଣ୍ଣ ଯାଉଛି।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ସ୍ଥିତ ପୁରୁଣା ବସଷ୍ଟାଣ୍ଡରେ ଥିବା ବହି ଦୋକାନରେ। ତେବେ ଆପଣମାନେ ଜାଣିଥିବେ, ସନ୍ଧ୍ୟା ହେଲେ ଏଠାରେ ଲେଖକ ଏବଂ ସାମ୍ବାଦିକମାନଙ୍କର ଭିଡ଼ ଜମେ। କ'ଣ ପାଇଁ ନା ବହି ଦୋକାନ ସମସ୍ତେ ଆସିବାକୁ ଭଲ ପାଇଥାନ୍ତି ଏବଂ ବହି ଦୋକାନରେ ନୂଆ ନୂଆ ଲେଖକମାନଙ୍କର କ'ଣ ସବୁ ସଂଖ୍ୟା ଆସିଥାଏ, ସେ ବିଷୟରେ ପଢ଼ିବା ପାଇଁ ଏବଂ ସେ ବିଷୟରେ କିଛି ସୂଚନା ସଂଗ୍ରହ ପାଇଁ ଭିଡ଼ ଜମିଥାଏ। ତେବେ ଚାଲନ୍ତୁ ଯିବା, ବହି ଦୋକାନ ଯିଏ ରହିଛନ୍ତି, 40 ବର୍ଷର ଦୋକାନ ତାଙ୍କର ଅଛି, ତାଙ୍କ ସହିତ ଆଲୋଚନା କରିବା ଏବଂ କିଛି ବହିକୁ ଭଲ ପାଉଥିବା କିଛି ଲୋକ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଚାଲନ୍ତୁ। ଦର୍ଶକ ବନ୍ଧୁ, ଆମ ସହିତ ଜଣେ ଯିଏ ବହି କିଣୁଛନ୍ତି, ଜଣେ ସାର୍ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଏବଂ ଜାଣିବା ସେ କ'ଣ କହୁଛନ୍ତି। ସାର୍, କେଉଁଠୁ ଆସିଛନ୍ତି ଆପଣ?
ମୁଁ ଓଲ୍ଡ ଟାଉନର।
ଓଲ୍ଡ ଟାଉନରୁ ଆସିଛନ୍ତି। ସାର୍, ବହି ଆପଣ କେଉଁ ବହି ନେବା ପାଇଁ ଆସିଛନ୍ତି?
ମୁଁ ଏମିତି ବିଭିନ୍ନ ମ୍ୟାଗାଜିନ୍, ମାସ ଯେଉଁ ମନ୍ଥଲି ମ୍ୟାଗାଜିନ୍।
ଡିଜିଟାଲ ଯୁଗ ହୋଇଗଲାଣି, ଡିଜିଟାଲରେ ଆମେ ବହି ବି ପଢ଼ିବାକୁ ପାଇଲୁଣି। ତ ଡିଜିଟାଲ ଯୁଗରେ ଆପଣ ବହି ନେବା ପାଇଁ ଆସିଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ତେବେ ଆପଣ କ'ଣ ବହିକୁ ବହୁତ ଭଲ ପାଆନ୍ତି?
ହଁ।
ଆଜ୍ଞା, ବହି ପଢ଼ିବାକୁ ଭଲ ପାଆନ୍ତି। କେଉଁ ଟାଇପ୍ର ବହି ପଢ଼ନ୍ତି ସାର୍?
ମାନେ ଯାହା କାମ ରିଲେଟେଡ୍ ପଢ଼ିବାକୁ ପଡ଼େ, ତା ଛଡ଼ା ମାନେ ମନୋରଞ୍ଜନ ପାଇଁ ଏ ପତ୍ର ପତ୍ରିକା ଯାହା ଅଛି, ସେଇଥିପାଇଁ ପଢ଼େ।
ସାର୍, ଆପଣ କ'ଣ କରନ୍ତି, ପ୍ରଫେସନ୍ କ'ଣ?
ମୁଁ ଇଞ୍ଜିନିୟର ଅଛି କେନ୍ଦ୍ର ସରକାରର।
ଆଚ୍ଛା, ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଜଣେ ଇଞ୍ଜିନିୟର ଅଛନ୍ତି ସେ, କିନ୍ତୁ ବହି ପଢ଼ିବାକୁ, ଇଞ୍ଜିନିୟର ମାନଙ୍କର ଟେକ୍ନିକାଲ ରିଲେଟେଡ଼ ବହୁତ ହି କାମ ଥାଏ ଏବଂ ସେମାନେ ସେଇ ଟେକ୍ନିକ୍ ଉପରେ ହିଁ ବିଶେଷ ରିସର୍ଚ୍ଚ କରିଥାନ୍ତି ଏବଂ ବହୁତ ଆଡ଼ଭର୍ଟାଇଜମେଣ୍ଟ କରିଥାନ୍ତି। କିନ୍ତୁ ଆମ ସହିତ ଯେଉଁ କଷ୍ଟମର ଥିଲେ, ସେ ବହି କିଣୁଥିଲେ, ଆପଣମାନେ ଦେଖିପାରୁଥିଲେ ସେ ବହିକୁ କେତେ ଭଲ ପାଆନ୍ତି। ଏବଂ ଓଲ୍ଡ ଟାଉନ୍, ଯେଉଁଟାକି ଭୁବନେଶ୍ୱରର ଗୋଟେ ପାଶ୍ଚାତ୍ୟ ସହର, ତ ନିହାତି ଭାବରେ ସାର୍, ଆପଣଙ୍କ ସହିତ କଥା ହୋଇ ଆମକୁ ବହୁତ ଖୁସି ଲାଗିଲା। ତେବେ ବହି ବାବଦରେ କ'ଣ କହିବେ?
ନା, ଆଜିକା ଡେଟ୍ରେ ମାନେ ଲୋକଙ୍କର ଆଟେନସନ୍ ସ୍ପାନ୍ଟା ବହୁତ କମିଯାଇଛି, ବହୁତ ହି ହ୍ରାସ ପାଇଛି। ମାନେ ଲୋକ ଭିଜୁଆଲ ମିଡ଼ିଆରେ ଏତେ ମଜି ଯାଇଛନ୍ତି ଯେ ତାଙ୍କୁ ପ୍ରିଣ୍ଟ, ମାନେ ଯେଉଁଟା ପ୍ରିଣ୍ଟେଡ୍ ଫର୍ମରେ ତାଙ୍କୁ ଆଟେନସନ୍ ଆଉ ଆସୁନି। ତେଣୁ ସେଇଟା ମାନେ କ'ଣ କହିଲେ, ସେଇଟା ଲୋକର ମାନେ ମଣିଷର ନିଜର ଫ୍ୟାକଲ୍ଟି ଖସିଯାଉଛି, ଯାହାଦ୍ୱାରା ଆଜିକା ଡେଟ୍ରେ ଲୋକ ପ୍ରୋବ୍ଲେମ୍ ସଲଭିଂ ବି ସ୍କିଲ୍ କମି ଆସିଲାଣି। ତେଣୁ ଯଦି ଏଇ ରେଟ୍ରେ ଚାଲିଲା, ତାହେଲେ ତ ଆଗକୁ ଆଉ ପ୍ରୋବ୍ଲେମ୍ ସଲ୍ଭ କରିବାକୁ କିଏ ନଥିବେ। ଆଗକୁ ଯେଉଁ ଚ୍ୟାଲେଞ୍ଜେସ୍ ଆସୁଛି, ଟେକ୍ନିକାଲ୍ ଚ୍ୟାଲେଞ୍ଜେସ୍, ତା ପାଇଁ ତ ଦରକାର ନା ସେଇ ଟାଇପ୍ର ଫ୍ୟାକଲ୍ଟି। ତେଣୁ ମୁଁ କହିବି ଯେ ମାନେ ଆଟଲିଷ୍ଟ ମାନେ ପଢ଼ିବା ଷ୍ଟାର୍ଟ କରିବା କଥା।
ତେବେ ସାର୍, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଆପଣଙ୍କର କିଏ ଗୋଟେ ଆପଣ ଭଲ ପାଉଥିବା ଫେଭରାଇଟ୍ ଲେଖକ କିଏ ଅଛନ୍ତି, ଯାହାଙ୍କର ବହି ଆପଣ ସବୁବେଳେ ସେ ବାହାରିଲା ମାନେ ସେ ପୁସ୍ତକ ଆପଣ ପଢ଼ିବାକୁ ଭଲ ପାଆନ୍ତି?
ମୁଁ ତ ବିଭିନ୍ନ ଟାଇପ୍ର ପଢ଼ାପଢ଼ି, ମାନେ ଓଡ଼ିଆ, ଇଂଲିଶ, ଏମିତି ସବୁ।
ଓଡ଼ିଆର କେଉଁ ଲେଖକଙ୍କର ବହି ଆପଣଙ୍କୁ ବହୁତ ଭଲ ଲାଗିଛି?
ମାନେ ମୁଁ ଏତେ ଓଡ଼ିଆରେ କ'ଣ କହିଲେ ମ୍ୟାଗାଜିନ୍ ବେଶୀ ପ୍ରିଫର୍ କରେ। ମୁଁ ଏତେ ମାନେ ସାହିତ୍ୟ ଏତେ ମୁଁ ପଢ଼ିବାକୁ ଟାଇମ୍ ବି ହୁଏନି। ମନ୍ଥଲି କିଛିଟା ମୁଁ ଯେମିତି କଥା ପଢ଼େ ହେଲେ।
ବହୁତ ଲୋକ ସଉକରେ ବହି କିଣିଥାନ୍ତି କି ତାଙ୍କର ଟେବୁଲରେ ରଖିବା ପାଇଁ, ଟି ପୟରେ ରଖିବା ପାଇଁ ସଉକରେ ଗୋଟେ ବହି କିଣିଥାନ୍ତି। ତ ଆପଣ ସେଇ ପାଇଁ ବହି କିଣୁଛନ୍ତି ନା ନିହାତି ଭାବରେ ଆପଣଙ୍କର ଘରେ କୌଣସି ସଦସ୍ୟ ବହି ପଢ଼ିବାକୁ ଭଲ ପାଆନ୍ତି, ସେ ନେଇକି ବହି କିଣୁଛନ୍ତି?
ପରିବାରରେ ପଢ଼ନ୍ତି, ନ୍ୟୁଜ୍ ପେପର, ମ୍ୟାଗାଜିନ୍, ସେଇ ଇଏ ପଢ଼ୁଛି।
ତେବେ ଚାଲନ୍ତୁ ଆମେ ଟିକେ ଯିଏ ବହି ବିକୁଛନ୍ତି, 40 ବର୍ଷ ଧରି ବହି ବିକ୍ରି କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଏବଂ ଜାଣିବା ସେ କ'ଣ କହୁଛନ୍ତି। ଆପଣଙ୍କର ପରିଚୟ ସାର୍ ଦେବେ।
ମୋ ନାଁ ହେଲା ବାବୁଲା ବେହେରା, ମା ନାରାୟଣୀ ବୁକ୍ ଷ୍ଟଲ୍, ପୁରୁଣା ବସଷ୍ଟାଣ୍ଡ, ଭୁବନେଶ୍ୱର।
ଆଜ୍ଞା, କେବେଠୁ ଏହି ବହି ଦୋକାନ କରି ଆସିଲେଣି?
ଏଇଟା ବାପାଙ୍କ ଦୋକାନ। ମୁଁ 84 ମସିହାଠୁ ଦୋକାନରେ ବସି ଆସିଲିଣି।
ଆଜ୍ଞା ସାର୍, ଯେଉଁ ମାତ୍ରାରେ ବହି ସବୁ ଆସୁଛି, କଷ୍ଟମର ତାକୁ ନେବାକୁ ସେତେ ମାତ୍ରାରେ ଆସୁଛନ୍ତି ନା ନାହିଁ?
ବର୍ତ୍ତମାନ ମୁଁ ଦେଖିବାରେ କୋଭିଡ଼ ପରେ ପରେ ବହି ବିକ୍ରି ଟିକେ କମିଯାଇଛି। ଅନଲାଇନ୍ ଅଫଲାଇନ୍, ଅନଲାଇନ୍ ବହୁତ ମଗେଇ ଦେଉଛନ୍ତି ଲୋକମାନେ ବହି। ଆଉ ଆଜିକାଲି ଯେଉଁ ଫେସବୁକ୍ ହେଇସାରିଲାଣି, ଆପଣ ଦେଖିବେ ପ୍ରତ୍ୟେକ କବିତା, ଗପ, ସର୍ଟ ଷ୍ଟୋରି ଗୁଡ଼ା ପ୍ରାୟ ଫେସବୁକ୍ରେ ଛାଡ଼ି ଦେଉଛନ୍ତି। ଆଉ ଯେଉଁ ପୂଜା ବେଳରେ ଯେଉଁ ବିକ୍ରି ହୁଏ, ଆଗ ଅପେକ୍ଷା ବହୁତ କମିଯାଇଛି। ମୁଁ ଜାଣିବାରେ 50% ପୂଜା ମାଗାଜିନ୍ କମିଯାଇଛି, କାହିଁକିନା ଯେହେତୁ ଲେଖକମାନେ ବହି ଫଟୋ ଉଠାଇ ନେଇକରି ସେମାନେ ଫେସବୁକ୍ରେ ଛାଡ଼ି ଦେଉଛନ୍ତି। ସର୍ଟ ଧନ୍ୟବାଦ, ଆପଣଙ୍କର ଗୋଟେ କବିତା ଆପଣ ଛାଡ଼ିଛନ୍ତି, ମୁଁ ତ ପଢ଼ିଦେଲି, ଲାଇକ୍ଟେ ମାରିଦେଲି, ତାପରେ ଲୋକମାନେ ମାଗାଜିନ୍ କାହିଁକି ଖଣ୍ଡେ କିଣିବେ? ମାନେ ପ୍ରାୟ ସେଭଳିଆ ହେଉଛି।
ତ କେତେ ମାତ୍ରାରେ ଲସ୍ ହେଉଛନ୍ତି ଆପଣ?
ଆମର ଲସ୍ କ'ଣ, ବିକ୍ରି ହେଲେ ଆମର ଲାଭ, ବିକ୍ରି ନହେଲେ ନାହିଁ। ଏମିତି ଯେଉଁଠୁ ସମ୍ପାଦକ ମାନେ ପ୍ରକାଶକମାନଙ୍କ ଲସ୍ ହେଉଛି।
ଆଜ୍ଞା, ତ ସାର୍, ଆପଣ ବହି ବିକ୍ରି କରୁଛନ୍ତି ଏବଂ ଆପଣ ଯେମିତି କହୁଥିଲେ କି ଡିଜିଟାଲ ଯୁଗ ହୋଇଗଲାଣି, ଡିଜିଟାଲ ଯୁଗରେ ବହୁତ ମାତ୍ରାରେ ଲୋକମାନେ ପସନ୍ଦ କରୁଛନ୍ତି ଡିଜିଟାଲର ବୁକ୍ ପଢ଼ିବା ପାଇଁ। ତେବେ ଏଇ ବୁକ୍ ବାବଦରେ କ'ଣ କହିବେ? ଆଉ ଲେଖକ, ଯେଉଁ ଲେଖକମାନେ ପ୍ରକାଶନ କରୁଛନ୍ତି, ତ ସେମାନେ ନେଉଛନ୍ତି ନା ନାହିଁ?
ନାଇଁ, ଲେଖକମାନେ ପ୍ରକାଶ କରୁନାହାନ୍ତି। ପ୍ରକାଶକମାନେ ଅଲଗା, ଲେଖକ ଅଲଗା। ଲେଖକମାନେ ଆଜିକାଲି ବି ବହି କିଣିବା କମେଇ ସାରିଲେଣି। ଦେଖନ୍ତୁ, ମୁଁ ପୂଜା ବେଳେ ଶାରଦୀୟ ସଂଖ୍ୟା ଯେଉଁ ରେଟ୍ରେ ବିକ୍ରି କରୁଥିଲି, ବର୍ତ୍ତମାନ ବହୁତ 50% କମିଯାଇଛି। ଆଉ ଲେଖକମାନେ ବି ଆଗ ଅପେକ୍ଷା ବହି କ'ଣ, ସେମାନେ ଗୋଟେ ଗ୍ରୁପ୍ କରିଦେଉଛନ୍ତି ଯେ ମୋ କବିତା ଆପଣ ପଢ଼ିବେ, ଆପଣଙ୍କ କବିତା ମୁଁ ପଢ଼ିବି, ମୋ ଗପ ଆପଣ ପଢ଼ିବେ, ଆପଣଙ୍କ ଗପ ମୁଁ ପଢ଼ିବି। ଏଭଳିଆ ତାଙ୍କର ଗୋଟେ ଗୋଟେ ଗ୍ରୁପ୍ କରିଦେଇଛନ୍ତି। ତ ମାଗାଜିନ୍ ବିକ୍ରି ହେବା ବି କମିଯାଇଛି। ଦେଖନ୍ତୁ, ପକ୍ଷୀ ଗୋଟେ ମାଗାଜିନ୍ ଆପଣ ବଜାରରେ ହଟ୍ ସେଲ୍ ଭଳିଆ ବିକ୍ରି ହେବା କଥା, ବର୍ତ୍ତମାନ ଯେଉଁ ରେଟ୍ରେ ବିକ୍ରି ହେବା କଥା, ମୁଁ ବର୍ତ୍ତମାନ ତ 400 କପି ବିକି ସାରିଲିଣି, ତଥାପି ତାର ଆହୁରି ଅଧିକା ହେବା କଥା, ବର୍ତ୍ତମାନ ହେଇନାହିଁ।
ଆପଣ ପିଢ଼ି ପରେ ପିଢ଼ି ସମ୍ଭାଳୁଛନ୍ତି ଏଇ ଦୋକାନ। ତେବେ ଆପଣଙ୍କର ପୂର୍ବ ପିଢ଼ିର ଏଇ ଦୋକାନ ଚଳାଇବାକୁ ଆପଣ କେମିତି ଦେଖୁଛନ୍ତି ଆଉ ବର୍ତ୍ତମାନର ସମୟରେ ଏଇ ଯେଉଁ ବହି ବିକ୍ରିକୁ ନେଇ କ'ଣ କହିବେ?
ବହି ବାପା ଆମର କରୁଥିଲେ, ଆମେ ବି ଏପର୍ଯ୍ୟନ୍ତ ବଞ୍ଚି ଯାଉଛୁ। ଆଗକୁ କ'ଣ ହେବ କହିପାରିବାନି, କାଲି କଥା କି।
ଏଇଟା ମାନେ ଆପଣଙ୍କର ପେଟ ପୋଷିବା ପାଇଁ ଗୋଟେ ଢାଲ ଅଛି ନା ମାନେ ଆପଣ?
ଏଇଟା ହେଉଛି ଆମର ପେସା ଆଜ୍ଞା।
ଆଜ୍ଞା, ତ ପେସା ଆପଣଙ୍କର, କିନ୍ତୁ ଆପଣଙ୍କର କହୁଛନ୍ତି କି ଆପଣ ଯେତିକି ମାତ୍ରାରେ ବହି ବିକ୍ରି କରିବାକୁ ବହି ଥୁଆ ହେଇଛି, ସେତିକି ମାତ୍ରାରେ କଷ୍ଟମର ଆସୁନାହାନ୍ତି, ସେ ନେଇ କ'ଣ କହିବେ?
ଆଗ ଅପେକ୍ଷା ତ କମିଛି। ଆଉ ବର୍ତ୍ତମାନ ଫେସବୁକ୍ ହିଁ ଆମ ପାଇଁ।
ବହୁତ ବହୁତ ଧନ୍ୟବାଦ ସାର୍।
ଲେଖା ବହି ତ ପ୍ରବଳ। ଆଗରୁ କ'ଣ ହେଉଥିଲା, ବହି କମ୍ ଆସୁଥିଲା, ବହି ମାନେ ପାଠକଙ୍କ ସଂଖ୍ୟା ବଢ଼ି ଯାଉଥିଲା, ବଢ଼ୁଥିଲା। ଏବେ ବହି ବଢ଼ିଗଲାଣି, ପାଠକଙ୍କ ସଂଖ୍ୟା କମିଯାଉଛି।
ମାନେ ଭାବୁଛନ୍ତି କ'ଣ ପାଇଁ?
ମାନେ ପଢ଼ିବା ପାଇଁ ଆଉ ଲୋକମାନଙ୍କୁ ଆଜିକାଲି ସମୟ ନାହିଁ, ସମସ୍ତେ ବ୍ୟସ୍ତ ହେଇଯାଉଛନ୍ତି। ତାପରେ ମୋବାଇଲରେ ଯେଉଁ ଡାଟା ପକାଉଛନ୍ତି ତାକୁ ସାରିପାରୁନାହାନ୍ତି, ବହି କ'ଣ କିଣିକି ନେଉଛନ୍ତି, ବହି କ'ଣ କିଣିକି ନେବେ? ଏଇ ହିସାବରୁ ଆମର ଏଇ ବହି ବେପାର ବି ବହୁତ ମାନ୍ଦା ହେଇଗଲାଣି। ଆଉ ଆଗ ଭଳିଆ ବହି ଚାଲୁନି। ଧର 100 ପିସ୍ ଆଣିଲା ବେଳକୁ ସେଥିରୁ 20-30ଟା ଖଣ୍ଡେ ବିକ୍ରି ହେଉଛି, ଆଉ 60-70 କପି ପୁଣି ରିଟର୍ଣ୍ଣ ଯାଉଛି। ବହି ଛପଉଛନ୍ତି ମାଲିକମାନେ ବ୍ୟସ୍ତ ହେଇଯାଉଛନ୍ତି, କ'ଣ କରିବେ ଆଉ, ଅବସ୍ଥା ଏଇନେ ଭଲ ନାହିଁ। କାହାକୁ ବି ମାନେ ଆମେ ନିଜ ଆଡ଼ୁ ବି ଲୋକମାନଙ୍କୁ ବହୁତ ପୁସ୍ କରି କହୁଛୁ, ଏଇଟା ନିଅନ୍ତୁ, ସେଇଟା ନିଅନ୍ତୁ, ଭଲ ହେବ। ତଥାପି ସେମାନେ କହୁଛନ୍ତି ବହି ମୋଟା ହେଇଯାଉଛି, ରେଟ୍ ବଢ଼ିଯାଉଛି। ବହି କହୁଛନ୍ତି ପତଳା ହେବା ଦରକାର, ଠିକ୍ ପାଠକକୁ ସୁହାଇଲା ଭଳିଆ ରେଟ୍ ହେଲେ ପାଠକଟେ କିଣିପାରିବ।
ତ ଏ ନେଇ କିଏ ସଜାଗ ହେବା ଦରକାର?
ବହି ଛପେଇବା ମାଲିକମାନେ ଟିକେ ହେବା ଦରକାର। ତାପରେ ଆମ ପାଠକମାନେ କିଣିବା ପାଇଁ ହେଲେ ଇଚ୍ଛା କରିବେ।